ଭାବରେ ଆଜି ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ସହିତ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୋଟେ ଦଳର ଅର୍ଗାନାଇଜେସନାଲ ବିଷୟରେ ମିଟିଂ କରିଥିଲେ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ କୁ ନେଇକି ଯେଉଁ ଆମର ମାନେ ଗୋଟେ ରଣନୀତି ହେବ, କେମିତି ଦଳର କର୍ମୀମାନଙ୍କୁ ଆମେ ଏକଜୁଟ ରଖିକି ଆଗକୁ ବଢ଼ିବୁ ଏବଂ ବ୍ଲକ ସ୍ତରରେ, ୱାର୍ଡ଼ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ କେମିତି ଦଳକୁ ଆହୁରି ସଂଗଠନରେ ମଜବୁତ କରିବୁ, ତା ପ୍ରତି ସବୁ ଆଲୋଚନା ହେଲା। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସାର୍ଙ୍କ ନେତୃତ୍ୱରେ ଆଗାମୀ ଦିନରେ କେବଳ ଝାରସୁଗୁଡ଼ା ନୁହଁ, ଓଡ଼ିଶାର ସମଗ୍ର ଡିଷ୍ଟ୍ରିକ୍ଟରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବାକୁ ଲାଗିବ।
କିଛି ନେତା ବିଜେପି ଯିବା ପାଇଁ ଚାହୁଁଛନ୍ତି, ମନରେ ଅନେକ କ୍ଷୋଭ ଅଛି। ନେତାଙ୍କ କଥା ଶୁଣିଲେ କି ନବୀନ?
ଶୁଣନ୍ତୁ, ପାର୍ଟିର କଥା, ଏଇଟା ଗୋଟେ ଫ୍ୟାମିଲି ଭଳିଆ ଗୋଟେ ଗ୍ୟାଦରିଂ ଥିଲା। ଆମ ଦଳର ମୁଖିଆ ହେଉଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କର କଥା ଶୁଣିଲେ ସେ, ୱାନ୍ ବାଇ ୱାନ୍ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି, ଅର୍ଗାନାଇଜେସନାଲ ବିଷୟରେ ଆଲୋଚନା କରିଛନ୍ତି। ପାଖାପାଖି 2 ଘଣ୍ଟା ଧରି ସମସ୍ତେ ନିଜ ନିଜର ମତାମତ ରଖିଲେ, ଲେଖିକି ମଧ୍ୟ ଦେଲେ ଏବଂ ସେ କହିଛନ୍ତି ଯେ ଆଗାମୀ ଦିନରେ ସେ ପ୍ରତ୍ୟେକ ଜିଲ୍ଲାକୁ ଯିବେ ଏବଂ ସମସ୍ତଙ୍କ ସହିତ ମାନେ ଆଉ ଥରେ ହଁ, କହିଛନ୍ତି।
ଜିଲ୍ଲାକୁ ଯିବେ ନବୀନ? ଆପଣଙ୍କ ମତାମତ?
ସୁଜାତା କାର୍ତ୍ତିକେୟନ ଆସିବେ ସେ
ମୁଁ ଜାଣିନି ସେ
ଆପଣଙ୍କ ମତାମତ?
ଆପଣ ଜଣେ ମହିଳା, ସୁଜାତା କାର୍ତ୍ତିକେୟନ ଆସିଲେ କେତେ?
ମୁଁ ଜାଣିନି। ଶୁଣନ୍ତୁ, ଆମ ଦଳର ମୁଖିଆ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କ କଥାରେ ମୁଁ ଆଗାମୀ ଦିନରେ ବି ଦଳକୁ ସୁଦୃଢ଼ କରିବାରେ ଲାଗିବି।
ଯେ ବର୍ତ୍ତମାନ ନେତାମାନେ ଦଳ ଛାଡୁଛନ୍ତି, ଏ ବିଷୟରେ କିଛି ଆଲୋଚନା ହେଲା ଯେ ଦଳ କେମିତି ନ ଛାଡ଼ିବେ?
Thank you. ଶୁଣନ୍ତୁ, ସେଟା ଗୋଟେ ଫ୍ୟାମିଲି ଡିସ୍କସନ୍ ହେଇଛି। ସେଟା ତ ଆମେ ଗଣମାଧ୍ୟମରେ ସବୁ କଥା କହିହେବନି। କିନ୍ତୁ ଦଳର ସବୁଙ୍କର ସାଂଗଠନିକର ଚର୍ଚ୍ଚା ହେଇଛି। ତାଙ୍କ ନିର୍ଦ୍ଦେଶରେ, ତାଙ୍କ ଆଶୀର୍ବାଦରେ ଆଗାମୀ ଦିନରେ କେମିତି ଦଳ ଆହୁରି ମଜବୁତ ହେବ, ତା ପ୍ରତି ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଛି।
ଆଜ୍ଞା, ଆପଣ ସିବିଆଇ ତଦନ୍ତ ପାଇଁ ଆପଣଙ୍କ ବାପାଙ୍କୁ
ଆପଣ ବିଜେପି ସରକାରଙ୍କୁ ପଚାରନ୍ତୁ।
ସିବିଆଇ ତଦନ୍ତ ପାଇଁ ଆପଣ ଚିଠି ଲେଖିଥିଲେ, କ'ଣ କେତେ ବାଟ ଗଲା?
ସେଟା ମୁଁ ଗଣମାଧ୍ୟମକୁ ଅନୁରୋଧ କରିବି, ସେ କୋଶ୍ଚିନ୍ଟା ଆପଣ ଯାହାକୁ ଦେଇଥିଲେ ତାକୁ ପଚାରନ୍ତୁ। ମୋତେ ପଚାରିଲେ କେମିତି ମୁଁ କହିବି? ମୁଁ ତ ମୋ ଆଡ଼ୁ ଦେଇଛି ନା, ଆପଣ ନିଜେ କହୁଛନ୍ତି।
ଯୋଉଠି ବି ଦରକାର ପଡ଼େ ଆମେ ଯାଉଛୁ ଏବଂ ଯୋଉ ଲୋକଙ୍କ ସାଙ୍ଗରେ ରହିବା ଆମର ମୂଳ ଲକ୍ଷ୍ୟ ହେଉଛି। ରାଜନୀତି କରୁଛୁ ଲୋକଙ୍କ ସାଙ୍ଗରେ ରହିବା, ଆମେ ଦୁଇ ଜଣ ଯାକ କରୁଛୁ। ସମସ୍ତେ ହିଁ ସେମିତି ହିଁ ସବୁ ଲିଡର୍ସ ହିଁ ଆଉ ଲୋକଙ୍କ ସାଙ୍ଗରେ ଅଛନ୍ତି। ବିଜୁ ଜନତା ଦଳ ଷ୍ଟ୍ରେନ୍ଥେନ୍ ହେଇକି ଯିବ।
ଆପଣ କିଛି ଆପଣ କିଛି
ନାଇଁ, ଫିଡବ୍ୟାକ୍ ଆମେ ସାରଙ୍କଠୁ ନେଲୁ, ନବୀନ ବାବୁଙ୍କଠୁ ନେଲୁ, କେମିତି ଆଗକୁ ଅର୍ଗାନାଇଜେସନ ଲେଭେଲ କେମିତି ଷ୍ଟ୍ରେନ୍ଥେନ୍ କରିବୁ ତା ବିଷୟରେ ଫିଡବ୍ୟାକ୍ ନେଲୁ ଏବଂ ଆଲୋଚନା ବି।